ସୁପ୍ରଭାତ ପିଲାମାନେ। ଆମେ ଆଜି ତୁମର ପଞ୍ଚମ ସାମାଜିକ ବହିର ଜଳ ସମ୍ପଦ ବିଷୟରେ ଆମେ ପଢ଼ିବା। ଜଳ ସମ୍ପଦ କ'ଣ? ଜଳ ଏକ ମୂଲ୍ୟବାନ ସମ୍ପଦ। ତୁମ ଅଞ୍ଚଳରେ କେଉଁଠାରୁ ଜଳ ପାଅ ଲେଖ। ହେଲା କି? ଆମେ ଜାଣିଛନ୍ତି, ଆମେ ପାଣି ବିନା ବଞ୍ଚି ପାରନ୍ତିନି। ପାଣି ବିନା ମଧ୍ୟ ବୃକ୍ଷଲତା କିଛି ବଞ୍ଚିପାରିବେନି। ପାଣି ବିନା ଆମେ କୌଣସି କାର୍ଯ୍ୟ ମଧ୍ୟ କରିପାରିବା ନାହିଁ। ହେଲା କି? ଜଳକୁ ଆମେ କ'ଣ କୁହନ୍ତି? ଜୀବନ ମଧ୍ୟ କୁହନ୍ତି। ତେଣୁକରି କ'ଣ କୁହାଯାଇଛି? ଜଳ ଏକ ମୂଲ୍ୟବାନ ସମ୍ପଦ। ତୁମ ଅଞ୍ଚଳରେ କେଉଁଠାରୁ ଜଳ ପାଅ ତୁମେ ଲେଖ। ତୁମ ଅଞ୍ଚଳ, ତୁମେ ରହୁଥିବା ଅଞ୍ଚଳରେ ତୁମେ କେଉଁଠାରୁ ଜଳ ପାଅ? ନା ଆମେ ଟ୍ୟାପ୍ରୁ ପାଣି ପାଆନ୍ତି, ଟ୍ୟୁବୱେଲରୁ ପାଣି ପାଆନ୍ତି, ନଦୀରୁ ପାଣି ପାଆନ୍ତି। ଆଉ ତୁମ ଅଞ୍ଚଳରେ କେଉଁଠୁ ଅଲଗା ଯେଉଁଠୁ ପାଣି ପାଅ, ତୁମେ ସେମାନେ ଚିନ୍ତା କରିକି ଲେଖିବ। ତାପରେ ଦେଇଛି ଭାରତର ମୁଖ୍ୟ ନଦୀମାନଙ୍କର ମାନଚିତ୍ର। ଏଇ ମାନଚିତ୍ରଟି ଆମେ ଯେଉଁ ଦେଖୁଛନ୍ତି, ସେଥିରେ ଭାରତର ମୁଖ୍ୟ ନଦୀମାନଙ୍କର ନାମ ସବୁ ରହିଛି। ଏଠି ହେଉଛି ବଙ୍ଗୋପସାଗର, ହେଲା କି, ଆରବ ସାଗର, ଲାକ୍ଷାଦ୍ୱୀପ। ଆମେ ମାନଚିତ୍ରକୁ ଲକ୍ଷ୍ୟ କରିକି ଆମେ ସବୁ ନଦୀ ଗୁଡ଼ିକର ନାଁ ଏଥିରୁ ଆମେ ଜାଣିବା। ତାପରେ ଦେଇଛି କୃଷି କ୍ଷେତ୍ର, କଳକାରଖାନା, ଘର କାମ ଇତ୍ୟାଦି ପାଇଁ ଜଳ ଏକାନ୍ତ ଆବଶ୍ୟକ। ଜଳ କେଉଁ କେଉଁ କାମରେ ଆମର ଦରକାର ହେଉଛି ନା କୃଷି କ୍ଷେତ୍ରରେ, କଳକାରଖାନାରେ, ଘର କାମରେ ଜଳ ଏକାନ୍ତ ଆବଶ୍ୟକ। ଆମ ଦେଶରେ ବଡ଼ ବଡ଼ ନଦୀ ଗୁଡ଼ିକ ହେଲା ମହାନଦୀ, ଋଷିକୁଲ୍ୟା, ବୈତରଣୀ, ସୁବର୍ଣ୍ଣରେଖା, ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ଗୋଦାବରୀ, କୃଷ୍ଣା, କାବେରୀ ଇତ୍ୟାଦି। ଆମର ବଡ଼ ବଡ଼ ନଦୀ ଗୁଡ଼ିକ କ'ଣ ହେଲା ନା ମହାନଦୀ, ଋଷିକୁଲ୍ୟା, ବୈତରଣୀ, ସୁବର୍ଣ୍ଣରେଖା, ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ଗୋଦାବରୀ, କୃଷ୍ଣା, କାବେରୀ। ହେଲା କି? ବର୍ତ୍ତମାନ ମାଟି ତଳେ ଥିବା ଜଳକୁ କୂଅ ଏବଂ ନଳକୂଅ ଦ୍ୱାରା ଉପଯୋଗ କରାଯାଉଛି। ବର୍ତ୍ତମାନ ମାଟି ତଳେ ଯେଉଁ ଆମର ଜଳ ରହିଛି, ଆମେ ଯେଉଁ ନଳକୂଅ ବା ଟ୍ୟାପ୍ରୁ ପାଣି ପାଉଛନ୍ତି କେଉଁଠୁ? ମାଟି ତଳରୁ ବାହାରୁଛି ସିଏ। ବର୍ତ୍ତମାନ ମାଟି ତଳେ ଯିବାକୁ କୂଅ ଓ ନଳ, ଆମେ ମାଟିକି ଖୋଳିଲେ କ'ଣ କୂଅ ହୁଏ। ହେଲା, ବଡ଼ ବଡ଼ କରି କରି ସେଠୁ ଜଳ ବାହାରେ। ଆମେ ଦେଖୁଛନ୍ତି, ତଳକୁ ତଳ ଗଲେ ସେ ଜଳ ବାହାରେ। ତେଣୁକରି ଆମେ ମାଟି ତଳେ ଥିବା ଜଳକୁ କେଉଁଥିରୁ ପାଆନ୍ତି ନା କୂଅ ଓ ନଳକୂଅ ଦ୍ୱାରା ଉପଯୋଗ କରାଯାଉଛି। ଦେଖାଯାଉଛି ଖରାଦିନେ କୂଅ ନଳକୂଅର ଜଳ ଶୁଖିଯାଉଛି। ଆମେ ଜଳ ସମ୍ପଦର ଅପବ୍ୟବହାରକୁ ବନ୍ଦ କରିବାକୁ ପଡ଼ିବ। ଆମେ ଖରାଦିନେ କ'ଣ କରିବା ନା ଆମେ ଯେଉଁ ନଳକୂଅକୁ ଥରେ ମାରିଦେଲେ କ'ଣ ହୁଏ? ପାଣି ବାହାରି ପଡ଼େ। କିନ୍ତୁ ଖରାଦିନେ ଆମେ ତାକୁ 4-5 ଥର ଚେଷ୍ଟା କଲା ପରେ ବି ଜଳ ପାଣି ବାହାରେ, ଆଉ ନଈ ଗୁଡ଼ିକ ଶୁଖିଯାଏ, ଆଉ କୂଅଟି ମଧ୍ୟ ଶୁଖିଯାଏ। ତେଣୁକରି ଆମର କାହିଁକି ଏପରି ହୁଏ ନା ଆମେ ଜଳକୁ ଆମେ ଦେଖିବା ଗୋଟେ ଗୋଟେ ଜାଗାରେ ସେମିତି ଟ୍ୟାପ୍ ଖୋଲା ହେଇଥିବ, ପାଣି ସେମିତି ଭାସି ଯାଉଥିବ। ହେଲା କି? ଆମେ ଘରେ ଶୋଇଥିବା, ଆମ ଟ୍ୟାପ୍ରୁ ଆପେ ପାଣି ବୋହିଯାଉଥିବ। ଆମେ ଏଇସବୁ ବିଭିନ୍ନ ପ୍ରକାର ଅପବ୍ୟବହାରକୁ କରୁଛନ୍ତି ଜଳକୁ। ତେଣୁକରି ଆମ ଜଳର ଅଭାବ ଖରାଦିନେ ଦେଖାଯାଉଛି। ହେଲା କି? ତେଣୁକରି ଆମେ ଜଳ ବ୍ୟବହାରକୁ ବନ୍ଦ କରିବ। ତାପରେ ଦେଇଛି ପଶୁ ସମ୍ପଦ। ଭାରତରେ ଅନେକ ପ୍ରକାର ପଶୁପକ୍ଷୀ ଦେଖାଯାଆନ୍ତି। ଆମ ଦେଶରେ ଅନେକ ଲୋକ ଗାଈ, ମଇଁଷି ପାଳନ କରନ୍ତି। ରାଜସ୍ଥାନ, ହରିୟାଣା, ପଞ୍ଜାବ ଓ ଆନ୍ଧ୍ରପ୍ରଦେଶରେ ଉନ୍ନତମାନର ଗାଈ ଓ ମଇଁଷି ପାଳନ କରନ୍ତି। ଜମ୍ମୁ ଓ କାଶ୍ମୀରରେ ମେଣ୍ଢା ପାଳନ କରାଯାଏ। ଗୁଜୁରାଟର ସିଂହ, ଆସାମର ଗଣ୍ଡା ଓ ହାତୀ, ଓଡ଼ିଶାର କେରଳ ଓ କର୍ଣ୍ଣାଟକର ହାତୀ ଦେଖାଯାଆନ୍ତି। ଓଡ଼ିଶା, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶରେ ବାଘ ଦେଖାଯାଆନ୍ତି। ହିମାଚଳ ପ୍ରଦେଶରେ ଚମରି ଗାଈ ଦେଖାଯାଆନ୍ତି। ପରୀକ୍ଷାରେ ପଡ଼େ, ଡ୍ୟାସ୍ ପ୍ରଦେଶରେ ଚମରି ଗାଈ ଦେଖାଯାଆନ୍ତି। ହିମାଚଳ ପ୍ରଦେଶରେ କ'ଣ ଚମରି ଗାଈ ଦେଖାଯାଆନ୍ତି। ଲୋକମାନେ ମନ ଇଚ୍ଛା ପଶୁ ଶିକାର କରିବା ଫଳରେ ଜଙ୍ଗଲର ପଶୁପକ୍ଷୀ ସଂଖ୍ୟା କମିଯାଉଛି। ଆଜିକାଲି ପଶୁପକ୍ଷୀମାନଙ୍କ ସୁରକ୍ଷା ପାଇଁ ଅଭୟାରଣ୍ୟ ସୃଷ୍ଟି କରାଯାଇଛି। ହେଲା କି? ଉତ୍ତରାଞ୍ଚଳରେ କ'ଣ? ଉତ୍ତରାଞ୍ଚଳର ଜିମ୍ କର୍ବେଟ ଜାତୀୟ ପାର୍କ, ଭରତପୁରର ପକ୍ଷୀ ଅଭୟାରଣ୍ୟ, ଆସାମର କାଜିଭଙ୍ଗା ପାଖରେ ପକ୍ଷୀ ଅଭୟାରଣ୍ୟ, କର୍ଣ୍ଣାଟକର ବ୍ୟାଘ୍ର ପ୍ରକଳ୍ପ, ଆଉ ଚନ୍ଦକା ଓଡ଼ିଶାର ହାତୀ ଅଭୟାରଣ୍ୟ। ହେଲା କି? ଓଡ଼ିଶାରେ ଆଉ କେଉଁ ଅଭୟାରଣ୍ୟ ରହିଛି ତଳେ ଲେଖିବା। ହେଲା କି? ଆମେ ଆଜି ଜାଣିଲେ କୋଉଟାରେ ଜଳ ସମ୍ପଦ ଆଉ ପଶୁ ସମ୍ପଦ ବିଷୟରେ। ଆମେ ପରବର୍ତ୍ତୀ କ୍ଲାସରେ ଜାଣିବା ଆଉ ଯେଉଁ ସମ୍ପଦ ଗୁଡ଼ିକ ଆମର ବାକି ରହିଛି, ସେ ସମ୍ପଦ ଗୁଡ଼ିକ ବିଷୟରେ ଆମେ ଜାଣିବା। ଆଜି ଏତିକିରେ ରହିବା। ଧନ୍ୟବାଦ ପିଲାମାନେ।